ମା ମଙ୍ଗଳା। ମଙ୍ଗଳା ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଶୁଭ ମଙ୍ଗଳବାର। ମଙ୍ଗଳବାର ଫାଷ୍ଟ ମୋ ମାଆଠୁ ହିଁ ଆରମ୍ଭ କରୁଛି। ଫୁଲ ନଥିବାରୁ ଯେତିକି ଫୁଲ ଅଛି ମୁଁ ସେତିକିରେ ଠାକୁର ପୂଜିଛି। କଥାରେ ଅଛି ପୁରା, ମନରେ ଭକ୍ତି ଥିଲେ ଗାଡ଼ିଆ ଗଙ୍ଗା, ଗାଡ଼ିଆ ପୋଖରୀ ବି ପବିତ୍ର। ମାନେ ତ ଦେଖିଲେ ମୋ ଠାକୁର ପୂଜା। ଠାକୁର ପୂଜା ସରିଲାଣି। କାଲି ପେଟ ଥଣ୍ଡା ହେଇଛି, ଥଣ୍ଡାରୁ ପୁରା ପେଟ ଗରମ ହେଇଯାଇଛି, କାଶ ହେଉଛି। ଥଣ୍ଡା ତ ଛାଡ଼ୁନି ହେଉଛି, ତ ପେଟ ଗରମରୁ କାଶ ତ ହେଉଛି, ପ୍ଲସ୍ ଥଣ୍ଡା ସେଇଥିପାଇଁ ଛାଡ଼ୁନି। ସେଥିପାଇଁ କି ମୋର ପିନ୍ଧେଇ ଦେଇଥିଲି ରାତିରେ, ସେଟା କ'ଣ କୁହନ୍ତି ମୋର ମନେ ନାହିଁ, ନାଣ୍ଡି ବଗୁଲି। ନାଣ୍ଡି ବଗୁଲି ମିଶିକି ପିନ୍ଧେଇ ଦେଇଥିଲି। ତାକୁ ପିଇବି, ତାପରେ କର୍ମ ଅନୁସାରେ କାମ କରିବା। ତାଙ୍କୁ ଦେଲି, ସେ ପିଇଦେଲେ, ତାପରେ ଦେଖିବା ମୁଁ ପିଉଛି। ସିନା ପେଟ ଥଣ୍ଡା, କିନ୍ତୁ ଜୋରରେ ତମକୁ ଥଣ୍ଡା ରଖିବ। ଏ ସିନା ପେଟ ଥଣ୍ଡାରେ, କିନ୍ତୁ ତମକୁ ଥଣ୍ଡା ଜୋରରେ ରଖିବ। ମୋର ଟିକେ ଇସନଫୁଲିଆ, ଥାଇରଏଡ଼ ଅଛି ବୋଲି ସେଥିପାଇଁ ମୋତେ ଟିକେ ଥଣ୍ଡା ଛାଡ଼ୁନି। ଠାକୁର ପୂଜା କରିସାରି ଆସିକି ଚା ବସେଇଛି। ଚା ପିଆ ହେବ, ତାପରେ କ'ଣ ହେବ ଆଉ ପଖାଳ ଖିଆ ପାଇଁକି ଆଉ ରୋଷେଇ କରିବାକୁ। ଆଜି ହେବ ଭାତ, ପୋଇ ରାଇ। ପୋଇ ଆଳୁ ସାରୁ କାଟିକି ଧୋଇକି ଥୋଇ ଦେଇଛି, ଶାଗ ବି ଧୋଇକି ଥୋଇ ଦେଇଛି, ଏଠି ମସଲା ବାଟିକି ଥୋଇ ଦେଇଛି, ଏଠି ସାମଗ୍ରୀ ସବୁ ରଖିଦେଇଛି, କ'ଣ ସବୁ ପଡ଼ିବ। ଏଠି ବଡ଼ି ଆଗ ଭାଜିକି ରଖିବି। ଏଠି ଭାତ ବି ହେଇଗଲାଣି, ତାକୁ ଗାଳିବି। ଏଠି ବଡ଼ି ଭାଜିକି ରଖିଦେବି। ତେଲ ତାତିଲାଣି, ବଡ଼ି ଭାଜିଦେବା। ଆଜି ଟିକେ ଆଗ ବଡ଼ି ଭାଜିଲି, କାହିଁକି ନା ବଡ଼ି ଭଜା ରଖିଲି। ବଡ଼ି ଭାଜି ଦେଇକି ବଡ଼ି ଦୁଇଟା ତରକାରୀ ପକେଇବି, ଆଉ ବଡ଼ି ଚୁରା ଖରାବେଳକୁ ହେବ। ସେଥିପାଇଁ ବଡ଼ି ଦୁଇଟା ଆଗ ଭାଜିକି ରଖିଦେଲେ ମୋତେ ସବୁଆଡ଼ୁ ସୁବିଧା। ଆଉ ଏଠି ଭାତ ହେଇଗଲାଣି, ଭାତ ଗାଳି ଦିଏ। କଢ଼େଇ ବସେଇ ଦେଇଛି, ଯେଉଁ ବଡ଼ି ଭାଜିଥିଲି ସେ ତେଲ ଅଛି, ଏଣିକି ଫୁଟଣ ପକେଇଦେବା। କାଟି ରଖିଥିଲି ପରିବା, ତାକୁ ଟିକେ ଭାଜିଦେବା। ଲୁଣ ପକେଇ ଭାଜିବା। ନାଲି ପଡ଼ିଗଲାଣି, ଏଣିକି ବାଟିଥିବା ମସଲାକୁ ତା ଦେହରେ ଯୋଗାଇ ଦେବା।
ଟିକେ ମସଲା ପକାଇଦେବା, କାହିଁକିନା ସୋରିଷଟା ବେଶୀ କଷିଲେ ପିତା, ସେଥିପାଇଁ ସବୁ ପକେଇକି ଟିକେ ଏପଟ ସେପଟ କରି ଦେଇକି ତୁରନ୍ତ ତୁରନ୍ତ ତାକୁ ଟିକେ ପାଣି ଯୋଗାଡ଼ି ଘୋଡ଼େଇ ଦେବା। ଶୁଖିଲା ହେଇଗଲାଣି, ପାଣି ଦେଇଦେବା ଯେତିକି ଦରକାର। ଆଜି ଯେହେତୁ ରାଇ ଶୁଖିଲା ହେବ, ସେଥିପାଇଁ କି ପାଣି ଅଳ୍ପ ଦେଇଛି। ଟିକେ ନସନସିଆ କଲେ ଭଲ ଲାଗିବ। ତାକୁ ଘୋରେଇ ଦେବା। ତାପରେ ବାଇଗଣ, ବଡ଼ି, ଶାଗ ପକେଇବା। ଏଣିକି ବାଇଗଣ ପକେଇଦେବା। ଏଣିକି ଏଇ ଜିନିଷଟା ମେନ୍, ଭଲ ବାସିବ। ତାପରେ ଏଇଟା ହେଇଗଲା ପୋଇ ରାଇ। ଆଜିର ଖାଇବା ଦେଶୀ ଭାତ, ଡାଲି, ପୋଇ ରାଇ, ବଢ଼ିଚୁରା, ଆଳୁ ଭର୍ତ୍ତା। ତାକୁ ଛାଡ଼ିଦେବା କିଛି ସମୟ ପାଇଁ, ହେଇଯିବ। ତାପରେ ଏଠି ଭାତ ବି ଗାଳିକି ଥୋଇଦେଲି। ଏଠି ବଢ଼ି ଚୁରା, ଏଠି ଆଳୁ ପାଇଁ ସବୁ ସଜାଡ଼ି ଦେଲି। ଆଉ ସବୁ ଦେଶୀ, ଆଜି ଟିକେ ମନ ହେଲା। ଏଠି ଡାଲି ବି କରିସାରିଲି। ଇଏ ଥିଲା ଆଜିର ରୋଷେଇ। ଆଉ ସକାଳେ କହୁଥିଲି ଆଉ ବଢ଼ି ଦୁଇଟା ଭାଜିଲୁନି, ମୋର ବି ବଢ଼ି ସରିଯାଇଥିଲା। ଏବେ ଘର ଲୋକ ବଢ଼ି ଦେଇଛନ୍ତି, ଆଉ ସେଥିପାଇଁ ଏଠି ଭଲ ଲାଗେନି ଭାତ, ଡାଲି, ଆଳୁ ଛଙ୍କା, ବଢ଼ିଚୁରା ଖାଇବା ଭଲ ଲାଗେନି। ବେଶୀ ଭଲ ଲାଗେ ପଖାଳରେ। ପଖାଳ, ବଢ଼ିଚୁରା, ଆଳୁ ଛଙ୍କା ଭଲ ଲାଗେ। ମୁଁ ସେଥିପାଇଁ ସବୁ ସଜାଡ଼ି ଦେଲି। ଆଉ ଆଜି ଯେହେତୁ ଗାଁରୁ, ଯେହେତୁ 2 ଦିନ ହେଲାଣି ସବୁ ଗାଁରୁ ଆସିଛି, ରୋଷେଇ ହେଉଛି। କାଲି ଆସିଥିଲା ସଜନା ଛୁଇଁ, ସଜନା ଶାଗ, ଆଜି ପୋଇ। କାଲି ଆସିଥିଲା, କିନ୍ତୁ ଏକା ସବୁ କରିବି, ସେଥିପାଇଁ କି ଆଜି ରଖିଦେଇଥିଲି, ଆଜି କଲି। ଏଇଠି ତାଙ୍କ ଖାଇବା ଟାଇମ୍ ବି ପାଖେଇ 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 ଆସିଛି। ଆଉ ରାଇ ହେଇସାରୁ, ସେଇଟା ଆପଣମାନଙ୍କ ସହିତ ଦେଖେଇଦେବି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଲ ଭଲ କମେଣ୍ଟ ଦବେଇ ଦିଅନ୍ତୁ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି ନା, ଦେଖନ୍ତୁ ଫାଷ୍ଟ ଲାଷ୍ଟ। ଯଦି କିଛି ଭୁଲ ଥାଏ, ଏଇ ସାନ ଭଉଣୀ, ଏ ଗରିବ ଭଉଣୀଟାକୁ କମେଣ୍ଟ ବକ୍ସରେ କୁହନ୍ତୁ, ସେ ନିଜକୁ ସୁଧାରିବ। ପୁରା ହେଇଗଲା ମୁଁ ଯେମିତିଆ ଖୋଜୁଥିଲି, ମୋ ହିରୋକୁ ଯେମିତିଆ ପସନ୍ଦ, ମୋ ପତିଦେବକୁ। ପୋଇରେ ଟିକେ ନସ ନସ ରହିଲେ ଭଲ ଲାଗିବ। ହେଇଗଲା ରୋଷେଇ ପୁରା ମୋର କମ୍ପ୍ଲିଟ୍। ଆଉ ଆପଣମାନେ ତ ଦେଖିଲେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମୁଁ କେମିତି ରୋଷେଇ କରୁଛି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।